ଭାଗ୍ୟର ବିଡମ୍ବନା ଯେତେବେଳେ ମଣିଷକୁ ରାଜରାସ୍ତାକୁ ଟାଣିଆଣେ, ସେତେବେଳେ ଜଣେ ଅସହାୟ ମଣିଷଟା କଣ ବା କରିବ? ସାରା ଜୀବନ ଯେଉଁ ଦାରିଦ୍ର୍ୟତା ବିରୋଧରେ ଲଢ଼ି ଲଢ଼ି ଆଜି ସେ ଶକ୍ତିହୀନ, କେମିତି ବା ମନକୁ ବୁଝାଇବ ଆଜି ସେ ଜୁ ନାହିଁ ବୋଲି? ଶରୀରର ଅକ୍ଷମତାକୁ ଛାତିରେ ଚାପି ଧରି ଆଜି ପୁଣି ବାହାରି ପଡ଼ିଛି ଜୀବନ ଜିଇଁବାକୁ। ସତେ ଯେମିତି ଜୀବନକୁ କଥା ଦେଇଛି ଏ ଶରୀର ହାର ମାନିବନି। ଆଗରୁ କେବେ ହାର ମାନିନଥିଲେ ନା ଆଜି ବି ହାର ମାନିବେନି। ବାସ୍, ଜୀବନକୁ ଯେଉଁ କଥା ଦେଇ ଘରୁ ଗୋଡ଼ କାଢ଼ିଛନ୍ତି ତାହାକୁ ପାଳନ କରିବା ପାଇଁ ଜିଦ୍ ଧରି ବସିଛନ୍ତି। ଆପଣ ଦେଖୁଥିବା ଏହି ଦୁଇ ବ୍ୟକ୍ତି ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଘୋଡ଼ାଡିଆଁ ଗାଁର ଦୁଃଖୀ ନାୟକ ଏବଂ ତାଙ୍କ ସ୍ୱାମୀ ମହର୍ଗ ନାୟକ। ଦୁଇ ଜଣଙ୍କ ଅବସ୍ଥା ଦେଖି ବୋଧହୁଏ ଆଉ କିଛି ବର୍ଣ୍ଣନା କରିବାକୁ ପଡ଼ିବନି। ନା ମୁଣ୍ଡ ଗୁଞ୍ଜିବାକୁ ଘର ଅଛି, ନା ଚଳିବା ପାଇଁ ଅର୍ଥ ଅଛି। ସରକାରଙ୍କ 5 କେଜି ଚାଉଳରେ ଚାଲିଛି ଏହି ଦୁହିଁଙ୍କ ପରିବାର। ସ୍ତ୍ରୀ ଦୁଃଖୀ ନାୟକ ଅଜଣା ରୋଗରେ ପଡ଼ି ଦୁଃଖ କଷ୍ଟରେ ଦିନ କାଟୁଥିବା ବେଳେ ସ୍ୱାମୀ ମହର୍ଗ ନାୟକଙ୍କ ବି ସମାନ ଅବସ୍ଥା। ଏନେଇ ବାରମ୍ବାର ସରପଞ୍ଚଙ୍କଠାରୁ ବ୍ଲକ ପ୍ରଶାସନକୁ ଗୁହାରି ପରେ ବି କେହି ବି ଦୁଃଖ ଶୁଣିଲେନି। ତେଣୁ ସାହାଯ୍ୟ ଟିକେ ପାଇବା ପାଇଁ ଜିଲ୍ଲାପାଳଙ୍କ ଅଫିସକୁ ଧାଇଁ ଆସିଛନ୍ତି।
ଆସିଛି ସାରଙ୍କ ପାଖକୁ। ମୋତେ ସରକାର ତରଫରୁ କିଛି ମିଳୁନି, ଭତ୍ତା ମିଳୁନାହିଁ, ଘର ଖଣ୍ଡିଆ ମିଳୁନି। ଚାଉଳ 5 କିଲୋ ଯେ ହେଇଠୁ ଚାହା ଟିକେ, ତେଲ ଟିକେ, ଲୁଣ ଟିକେ, ହେଇଠୁ ଆମକୁ 5 କିଲୋ ଚାଉଳ ପାଉନାହିଁ। ଆଉ ଘୁଷୁରି ଘୁଷୁରି ଚାଲୁଛି। ଯେତେବେଳେ ଆଜ୍ଞା ଚାଲୁଥିଲି ବୁଲୁଥିଲି, ଭିକ ମାଗି ତମଠୁ ତାଠୁ ତୋରାଣି ଟିକେ ପିଏ। ଏଇନା ଆଉ ଚାଲି ଚକି ପାରୁନି। କୁଆଡ଼େ ଯିବି ଯେ କାହାକୁ ଭିକ ମାଗିବି ଯେ କିଏ ମୋତେ ଦେବ? ଘର ନାହିଁ, ଚାଳ ନାହିଁ, କିଛି ନାହିଁ। ଏଇ ଗଛ ମୂଳେ ଜୀବନ ଗଲେ ମୋର ଭଲ। ଆଜ୍ଞାଙ୍କ ପାଖକୁ ଆଇଛି, ମୋତେ ଯାହା ହେଲା ତମେ ସହଯୋଗ କରିବ, ନହେଲେ ଘର ତ ନାହିଁ, କେଉଁଠିକି ଯିବି? ମୋତେ ଯାହା ହେଲା ଦିଅନ୍ତୁ। ସରପଞ୍ଚକୁ କହିଲି ଯେ ସେ କହିଲେ ଯ ଭାରି ସାରଙ୍କ ପାଖକୁ। ସେଠୁ ଆସିଛି। ଆଉ ଦିହରୁ ଗଲା 12 ବର୍ଷ ହେଲା ପଇଲିନି, 12 ବର୍ଷ ହେଲା ପଇଲିନି ଯେ ସେତେବେଳେ ବାଡ଼ି ଖଣ୍ଡିଏ ଧରି ନଇଁ ନଇଁ ଯାହାଠୁ ନା ତାଠୁ କାହାଠୁ ତୋରାଣି ମୁନ୍ଦିଏ, କାହାଠୁ ଚାଉଳ ମୁଠେ ଭିକ ମାଗିକିରି ଚଳେ। ଆଉ ଚାଲି ଚକି ପାରୁନି, ଘୁଷୁରୁଛି ପାଦରେ।
ଦୁଃଖୀ ନାୟକଙ୍କ ସ୍ୱାମୀ ମହର୍ଗ ନାୟକ ପୂର୍ବରୁ ମୂଲ ମଜୁରୀ କରି ଯାହା ଦୁଇ ପଇସା ରୋଜଗାର କରୁଥିଲେ, ସେଥିରେ ସ୍ୱାମୀ ସ୍ତ୍ରୀ ଅଳ୍ପ ବହୁତେ ଚଳି ଯାଉଥିଲେ। ହେଲେ କିଛି ବର୍ଷ ହେବ ସେ ମଧ୍ୟ ରୋଗରେ ପୀଡ଼ିତ। ତାଙ୍କର ବେକରେ ସମସ୍ୟା ଥିବାରୁ ସେ ଠିକ୍ସେ ଚଳପ୍ରଚଳ କରିପାରୁନାହାନ୍ତି। ଆଉ ଏଭଳି ପରିସ୍ଥିତିରେ ବେସାହାରା ହୋଇପଡ଼ିଥିବା ଉଭୟ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ସାହା ହେବାକୁ କେହି ନାହାନ୍ତି। ସବୁଆଡ଼େ ନିରାଶା ହେବା ପରେ ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସରକାର ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡେ ସହ ଭତ୍ତା ଓ ହ୍ୱିଲ୍ ଚେୟାର ଯୋଗାଇ ଦେବାକୁ ସେ ନିବେଦନ କରିଛନ୍ତି।
ଆଜି ଆସିଛି ତୁମ ଥାନା ଏଇଠିକି, କଲେକ୍ଟର ଜିଲ୍ଲାପାଳଙ୍କ ପାଖକୁ। ମୋର ଘର ନାହିଁ, ଭତ୍ତା ନାହିଁ, ଆଉ ଚଳିବି କେମିତି? ପୁଅ ଝିଅ ତ ପଚାରୁନାହାନ୍ତି। ବହୁତ ହୀନସ୍ତାରେ ଚଳୁଛି ମୁଁ। ଆପଣଙ୍କ ଜିଲ୍ଲାପାଳଙ୍କ ପାଖକୁ ଆସିଛି, ଯାହା ମୋତେ ସାହାଯ୍ୟ କରିବେ ମୁଁ ସେଥିରେ ସନ୍ତୁଷ୍ଟ ହେବି। ସରପଞ୍ଚ ବିଡ଼ିଓ କହିଲେ ସେ କହୁଛନ୍ତି ତମେ ବାହାରି ଏଠିକି, ଆମେ କିଛି କରିପାରିବୁନି। ତାହେଲେ ମୁଁ ଆପଣଙ୍କ ଏଇଠିକି ଆସିଛି, ଆଉ କ'ଣ ଜିଲ୍ଲାପାଳଙ୍କ ପାଖକୁ ଆସିଛି, ଜିଲ୍ଲାପାଳ ଯାହା କରିବେ। ଆଉ ମୋର ଏ ବେକ ପୁରା ଷ୍ଟ୍ରଙ୍ଗ ହେଇକି ଜଖମ ହେଇଯାଇଛି, ମୁଁ କୁଆଡ଼େ ଅନେଇ ପାରୁନି। ମୋ ଫ୍ରେମ୍ଟା ଚାରିଆଡ଼େ ବୁଲୁଛି, ମୁଁ ଏମିତି ଅନେଇ ପାରୁନି, ପଛଆଡ଼େ ନାହିଁ କି ଆଗ ଆଡ଼େ ନାହିଁ। ଯାହାକୁ ଅନେଇ ଚାଲୁଛି, ପଛ ଆଡ଼ିକି ବିଧା ମାରିକି ପଳେଇଗଲେ ମୁଁ ଜାଣିପାରିବିନି କିଛି। ସରକାରକୁ ଅନୁରୋଧ କରୁଛି ଏଇଟା ମୁଁ ଯେମିତି ଭଲ ହେବି, ମୋର ଭତ୍ତା ଖଣ୍ଡେ ଦିଆଯାଉ, ଚାଉଳ ଗଣ୍ଡେ ମିଳିବ ଅଧିକା, ଘର ଖଣ୍ଡିଏ ମିଳିବ, ଆଉ ଯାହା ହେଲା ମୋତେ ସାହାଯ୍ୟ ଦିଅନ୍ତୁ। ଏ ସାହାଯ୍ୟରେ ମୁଁ ଯେମିତି ପୋଷାକି ହେବି।
ତେବେ ଦେଖାଯାଉ ଏ ଦୁଇ ଅସହାୟ ବ୍ୟକ୍ତିଙ୍କ ଦୁଃଖକୁ କେବେ ସରକାର ଶୁଣୁଛନ୍ତି ଆଉ କେବେ ସହାୟତା ଯୋଗାଇ ଦେଉଛନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।